ମିତ୍ରୋ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଭାରତର 150 କୋଟି ଜନସାଧାରଣ ମୋର ପରିବାର। ଆପଣମାନଙ୍କ ଦୟାରୁ ମୁଁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। ମୋର ବିଶ୍ୱାସ, ଏଥର ବି ଆପଣମାନେ ମୋତେ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହିଁବେ। ଦେଶ ଆଗକୁ ବଢ଼ୁଛି। ହଁ, ଏକଥା ସତ ଯେ ଟିକେ ଅଧିକ ଆଗକୁ ବଢ଼ିଯାଇଛି, କିନ୍ତୁ ବିକାଶ ନିଶ୍ଚିତ ଆସିବ। ଇଏ ମୋଦିର ଗ୍ୟାରେଣ୍ଟି। 5 ବର୍ଷ ମଧ୍ୟରେ ଦେଶର ନକ୍ସା ବଦଳିଯିବ। ଦେଶକୁ ସ୍ୱର୍ଗ ବନେଇଦେବି ଆଉ ଆପଣମାନଙ୍କୁ ସ୍ୱର୍ଗବାସୀ। ମୁଁ ଆମ ଦଳର ସିନିୟର ନେତାମାନଙ୍କୁ, ମୁଁ ସେମାନଙ୍କୁ ବହୁତ ରେସପେକ୍ଟ କରେ। ଆଜି ମୁଁ ଯାହା କିଛି ବି ଅଛି ସେମାନଙ୍କ ପାଇଁ, ଆଉ ସେମାନେ ବି ଯେଉଁଠି ଅଛନ୍ତି ମୋ ପାଇଁ। ମୁଁ ଶପଥ କରୁଛି କି କିଛି ଦିନ ଭିତରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିଦେବି। ହଁ, ଏକଥା ଅଲଗା କି ଆପଣମାନେ ହିନ୍ଦୁ ରାଷ୍ଟ୍ର ମାଗିନାହାନ୍ତି, କିନ୍ତୁ ମୁଁ ହିନ୍ଦୁ ରାଷ୍ଟ୍ରର ସ୍ଥାପନା ନିଶ୍ଚୟ କରିବି। ये मोदी का ଗ୍ୟାରେଣ୍ଟି ହେ। ଆପଣମାନେ ଦେଖିପାରୁଥିବେ, ଦେଶ ଶିକ୍ଷା ବ୍ୟବସ୍ଥାରେ କେତେ ଆଗକୁ ବଢ଼ିଛି। ହଁ, ଇଏ ଅଲଗା କଥା କି ଶିକ୍ଷା ଉପରେ ବି GST ଲଗାଏ, କିନ୍ତୁ ଆପଣମାନଙ୍କୁ ବାଦା କରୁଛି, ଘରେ ଘରେ ଶିକ୍ଷାର ଜ୍ୟୋତି ଜଳିବ। ଆଜି ଭାରତର ଶକ୍ତି ଅନେକ ଗୁଣ ବଢ଼ିଯାଇଛି। ଆମେ ରାମ ମନ୍ଦିର ବନାଇ ଶ୍ରୀରାମଙ୍କୁ ଅଯୋଧ୍ୟା ଆଣିଲୁ। ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରାଗଲା। ତେଣୁ ଦେଶକୁ ଆହୁରି ମଜବୁତ କରିବା ପାଇଁ ଆପଣମାନେ ଆମ ଦଳକୁ ଭୋଟ ଦେବାକୁ ଅନୁରୋଧ। ଜୟ ଶ୍ରୀରାମ।